ମୋର ପ୍ରିୟା ତୁମେ କି କଲ, ବେୱଫା ସାଜିଲି ତୁମ ପାଇଁ, ଭଲ ପାଇ ଭୁଲି ଗଲ।
କାଇଁ ଏମିତିକା ନିର୍ଦ୍ଦୟ ହେଇ ବାଟଟେ ବାଛିଲ, ପ୍ରତିଶ୍ରୁତି ଦେଇ ପ୍ରେମ ପାଇଁ ଅଧା ବାଟେ ଛାଡ଼ିଦେଲ। ପ୍ରେମ ଆମ ଥିଲା ସବୁଠୁ ନିଆରା, ରାଜା ରାଣୀଟି ପରି। ନଜର କାହାର ପଡ଼ିଗଲା ଆଜି, ଗଲି ଅଚିହ୍ନା ହେଇ। ନି ସା ନି ସା ନି ସା ଗା ସା ନି ସା ନି ସା ପ ନି ମ ପ ଗ ମ ପ ନି ସା ପ ଧ ନି ସା ରେ ଗ ରି ସା ନି ସା ଗ ରି ସା ନି ସା।
କି ପଦ କଥା କରିଲା ଅଲଗା, ନିଜ ହେଲାରେ ପର। ସମ୍ପର୍କ ଆମର ଯୋଡ଼ିବାକୁ ପୁଣି ମନେ ଲାଗେ ରେ ଡର।
କାଇଁ ଏମିତିକା ଭୁଲ ବୁଝି ମତେ ରେଖାଟେ ଟାଣିଲ, ପ୍ରତିଶ୍ରୁତି ଦେଇ ପ୍ରେମ ପାଇଁ ଅଧା ବାଟେ ଛାଡ଼ିଦେଲ। ଜୀବନରେ ଯଦି ଥାଏ ରେ ଆଶାଟେ, ଆଶା ଚମକ ତୁହି। କେବେ ତୁ ଆସିକି ଆପଣେଇ ନବୁ, ଚାହିଁ ରହିଛି ମୁହିଁ। ନି ସା ନି ସା ନି ସା ଗା ସା ନି ସା ନି ସା ପ ନି ମ ପ ଗ ମ ପ ନି ସା ପ ଧ ନି ସା ରେ ଗ ରି ସା ନି ସା ଗ ରି ସା ନି ସା।
ଅନୁଭୂତି ସବୁ ରଖିଛି ସାଇତି ହସ ଫୁଟିବା ପାଇଁ, ହାତରେ ହାତକୁ ଛନ୍ଦି ଦେଲେ ତୁମେ ମିଶିଯିବରେ ଛାଇ।
କାଇଁ ଏମିତିକା ଲୁହ ଧାର ଦେଇ ମୋ ସାଥେ ଖେଳିଲ, ପ୍ରତିଶ୍ରୁତି ଦେଇ ପ୍ରେମ ପାଇଁ ଅଧା ବାଟେ ଛାଡ଼ିଦେଲ। ସପନ ରାଇଜେ ଘର ତୋଳି ନିଜ।
ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ସୋହିନୀ ମିଶ୍ର। ବହୁତ ଦିନ ପରେ ଗୋଟେ ଗଜଲ ଗାଇବାକୁ ସୁଯୋଗ ପାଇଲି, ଯାହାକୁ କି ଲେଖିଛନ୍ତି ଏମ୍ ସୁରଞ୍ଜନ ଆଉ ବହୁତ ହି ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର ଅଭୟ ମଲିଆ, ତାଙ୍କ କମ୍ପୋଜିସନ୍। ଆଉ ମୋ ସାଙ୍ଗରେ ଗାଇଛନ୍ତି, ଏଇଟା ଡୁଏଟ୍ ସଙ୍ଗ୍, ମୋ ସାଙ୍ଗରେ ଗାଇଛନ୍ତି ସୁମିତ ପାଢ଼ୀ, ବହୁତ ହି ବଢ଼ିଆ ଗାଇଛନ୍ତି। ଆଉ ବହୁତ ଜଲ୍ଦି ଆପଣମାନେ ଶୁଣିବାକୁ ପାଇବେ ଏଇ ଗୀତ। ଟିକଟକ୍ରେ ବି ଶୁଣିପାରିବେ, ଇଭେନ୍ ହ୍ୟାଲୋ ଟ୍ୟୁନ୍ରେ ସବୁ କମ୍ପାନୀ ପାଇଁକି ଶୁଣିପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ଆପଣମାନେ ବହୁତ ରେସ୍ପଣ୍ଡ କରିବେ, ଭଲ ପାଇବା ଦେବେ। ଆଉ ଲାଷ୍ଟକୁ ରିକ୍ୱେଷ୍ଟ କରୁଛି କି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ନିହାତି।
ନମସ୍କାର ପ୍ରିୟ ଓଡ଼ିଶା, ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ସୁମିତ। ଆଜି ଗୋଟେ ବହୁତ ସୁନ୍ଦର ସ୍ୟାଡ଼୍ ଗଜଲ ରିଲିଜ୍ ହେଇଛି। ଏ ଗୀତର ନାଁ ହେଉଛି ବେୱଫା ସାଜିଲି ତୁମ ପାଇଁ। ବହୁତ ସୁନ୍ଦର ଗଜଲ, ମୁଁ ବି ବହୁତ ଏନ୍ଜୟ କରିଛି, I mean, ଏ ଗୀତଟା ଗାଇକି। ଆଉ ମୋ ସହିତ ଗାଇଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ସୋହିନୀ ମିଶ୍ର। ଏଇ ଏବଂ ପୂର୍ବ ଗୀତ ଭଳି ଏଇ ଗୀତକୁ ମଧ୍ୟ କମ୍ପୋଜ୍ କରିଛନ୍ତି ମୋ ପ୍ରିୟ ବଡ଼ ଭାଇ, ସଙ୍ଗୀତର ଯାହାକୁ ଉସ୍ତାଦ କୁହନ୍ତି, ଅଭୟ ମଲ୍ୟା, ଯିଏକି ପ୍ରତି ଟାଇମ୍ ଭଳି ଏଇ ଟାଇମ୍ରେ ମଧ୍ୟ ବହୁତ ସୁନ୍ଦର ତାଙ୍କର ଗୋଟେ କମ୍ପୋଜିସନ୍ ରହିଛି ଏଇ ଗୀତ ପାଇଁ। ଆଉ ମୁଁ ବହୁତ ଖୁସି ଏଇ ଗୀତ ପାଇଁ। ଆଉ ଗୀତଟାକୁ ଲେଖିଛନ୍ତି ଏମ୍ ସୁରଞ୍ଜନ ଆଉ ଗୀତଟା ଇ ନ୍ୟୁଜ୍ରେ ରିଲିଜ୍ ହେଉଛି। ଆପଣମାନଙ୍କୁ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ଇ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ସ କରନ୍ତୁ ଏ ଗୀତକୁ। Thank you so much.
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲ୍ୟା। ସାରା ଓଡ଼ିଶାକୁ ମୋର ଅଶେଷ ଶୁଭେଚ୍ଛା, ପ୍ରଣାମ ଆଜ୍ଞା। ଗୋଟେ ସୁନ୍ଦର ସ୍ୟାଡ୍ ହାର୍ଟ ବ୍ରୋକେନ୍ ସଙ୍ଗ୍ ଆପଣମାନଙ୍କ ପାଇଁ ଭେଟି ଦେବା ପାଇଁ ଯାଉଛି। ଗୀତଟିର ନାଁ ବେବଫା ସାଜିଲି ତମ ପାଇଁ। ଗୋଟେ ସ୍ୟାଡ୍ ହାର୍ଟ ବ୍ରୋକନ୍ ଗଜଲ, ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ସ୍ୟାଡ୍ ହାର୍ଟ ବ୍ରୋକନ୍ ଗଜଲ। ଏଇଟା ଆପଣଙ୍କୁ ନିହାତି ଭଲ ଲାଗିବ ଆଜ୍ଞା। ଆଉ ଏ ଗୀତଟି ବି ଗାଉଛନ୍ତି ମୋର ସାନ ଭାଇ, ଆପଣଙ୍କ ପ୍ରିୟ ସୁମିତ ପାଢ଼ୀ ଏବଂ ତାଙ୍କ ସହିତ ଗାଉଛନ୍ତି ସୋହିନୀ ମିଶ୍ର। ଆପଣମାନେ ବହୁତ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ ବୋଲି ମୋର ଆଶା। ଗୀତଟିକୁ ଲେଖିଛି ଏମ୍ ସୁରଞ୍ଜନ। ଆଉ ସବୁଠୁ ବଡ଼ କଥା ହେଲା, ମିଲନ ଭାଇଙ୍କ ଷ୍ଟୁଡ଼ିଓରେ ଆମେ ଗୀତଟି ରେକର୍ଡ଼ିଂ କରିଛୁ। ଆଉ ଧନ୍ୟବାଦ ଦେବି ଇ ନ୍ୟୁଜ୍କୁ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ନମସ୍କାର।
ଆଜ୍ଞା ନମସ୍ତେ, ଶ୍ରୋତା ବନ୍ଧୁକୁ ନମସ୍ତେ। ଆଜି ଗୋଟିଏ ଫାର୍ଷ୍ଟ କ୍ଲାସ୍ ଗୀତ ଅଭୟ ମଲ୍ୟା ତାର ସଙ୍ଗୀତ ନିର୍ଦ୍ଦେଶକ ଏବଂ ସ୍ୱର କରିଛନ୍ତି। ସେ ବହୁତ ବଢ଼ିଆ ସ୍ୱର କରୁଛନ୍ତି। ଏବେ ବହୁତ ଫିଲ୍ମ ମ୍ୟୁଜିକ୍ କଲେଣି। ଆମର ଢୋ ଠୁରୁ ତାଙ୍କର ଆରମ୍ଭ ହୋଇଛି। ତେଣୁକରି ଏ ଗୀତ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ଆଜି ଯେଉଁ ଗୀତ ଗାଇଛନ୍ତି ସୁମିତ ପାଢ଼ୀ ଏବଂ ସୋହିନୀ ମିଶ୍ର ଗାଉଛନ୍ତି ଏବଂ ସେ ଗୀତ ଦୁଇଟା ଦୁଇ ଜଣ ବଢ଼ିଆ ଗାଇଛନ୍ତି। ଏତେ ସୁନ୍ଦର ହେଇଛି, ଆକୁ ଯେଉଁ ଦର୍ଶକମାନେ ଶୁଣିବେ ସେ ଗୀତ ନିଶ୍ଚିତ ଭଲ ଲାଗିବ। ଗଜଲ ବହୁତ ବଢ଼ିଆ ଗାଇଛନ୍ତି ଆଉ ତାଙ୍କୁ ଆଶୀର୍ବାଦ ସେ ଅନୁସାରେ ଦେବେ। ଏବଂ ୟୁ ନ୍ୟୁଜ୍ର ଯେଉଁ ବନ୍ଧୁମାନେ ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ ଏବଂ କପିଳନାଥଙ୍କ ତରଫରୁ, ଲିଙ୍ଗରାଜ ତରଫରୁ, ଯେହେତୁ ମୁଁ ତାଙ୍କ ସେବକ, ପ୍ରଭୁ ତାଙ୍କର ସମସ୍ତଙ୍କର ଫ୍ୟାମିଲି ଉନ୍ନତି କରନ୍ତୁ, ଏମିତି ଚ୍ୟାନେଲ୍ ଯେମିତି ନମ୍ବର ୱାନ୍ ହେଇକି ରହୁ, ଏତିକି ମୋର ଆଶା। ଆଉ ଏ ବନ୍ଧୁମାନଙ୍କୁ ପ୍ରଭୁ କପିଳନାଥ, ଲିଙ୍ଗରାଜ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ରଖନ୍ତୁ। ଅଭୟ ମଲ୍ୟା, ସଞ୍ଜୟ ମଲ୍ୟା ଏବଂ ଅଭୟ ମଲ୍ୟା ଏତେ ସୁନ୍ଦର ଗୀତ ତିଆରି କରୁଛନ୍ତି। ଅକ୍ଷୟ ମହାନ୍ତିଙ୍କ ଆଶୀର୍ବାଦରୁ ସେ ଅକ୍ଷୟ ମହାନ୍ତି ଆଗରୁ ହାତ ଥୋଇ ଯାଇଛନ୍ତି, ଯେତେବେଳେ ବଞ୍ଚିଥିଲେ, ଫାଉଣ୍ଡେସନ୍ ଆରମ୍ଭ ହେଲା ପ୍ରଥମରୁ ୟାରି ଅଭୟ ଉପରେ କାନ୍ଧରେ ହାତ ଥୋଇ ଯାଇଛନ୍ତି। ତୁ ଅଭୟ ମୋ କୀର୍ତ୍ତି ରଖିବୁ, କିନ୍ତୁ ଯାହା ହଉ ଚଲେଇଛନ୍ତି ଆଜି ପର୍ଯ୍ୟନ୍ତ। ଅଭୟ ମଲ୍ୟା ବଢ଼ିଆ କରି କରୁଛି ଗୀତ, ତାରି ସ୍ୱରରେ ସବୁ ଭଲ ଭଲ ଆର୍ଟିଷ୍ଟ ଗାଉଛନ୍ତି। ଆହୁରି ବି ଗାଆନ୍ତୁ, ନୂଆ ନୂଆ ପିଢ଼ିକି ସବୁ ଦିଅନ୍ତୁ। ଆଉ ଏ ଚ୍ୟାନେଲ୍ମାନଙ୍କୁ ଯେଉଁମାନେ ସବୁ ସାହାଯ୍ୟ ତାକୁ କରୁଛନ୍ତି, ସମସ୍ତଙ୍କୁ ମନେ ରଖନ୍ତୁ ଏ ପ୍ରଭୁ କପିଳନାଥ, ଲିଙ୍ଗରାଜ ମହାପ୍ରଭୁ। ଏତିକି କହି ମୁଁ ଦୀନବନ୍ଧୁ ମଲ୍ୟା କେମିତି ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ ପ୍ରଭୁ, ମୋର ଏତିକି ନିବେଦନ।